ପଚାରିଲା, ସେ କହିଦେଇଛ ବୋଧେ ପଇସା କଥା।
ଶୁକ୍ରା, ଛାତି ପକେଟରେ ମୋବାଇଲଟା ପୁରେଇକି ଶୁକ୍ରା।
ଗୋଇଠା ଗୋଇଠା ମାରିକି ମୋ ଜିଲ୍ଲା ମୋ ଛୁଆକୁ ପଚାରନ୍ତୁ। ସବୁବେଳେ ମୁଁ ତା ପଛେ ଅନଉଛୁ କି ସବେ ଆଖି କାଢିଦେବି।
ଏପଟେ ଆସିକି କର ଶୁକ୍ରା।
ଅନେଇବୁନି। ତୁ ସରାନା, ତୁ ସରାନା, ମୁଁ ସରେଇନି ଏଥର ତୋ ଲାଗି। ତୁ ସରାନା, ତୁ ଭାବିଛୁ ମୋ ବାପ ତୋ ପାଇଁ ହାର୍ଟ ଆଟାକରେ ମରିଗଲା, ତୁ ଆଜି ସରଉଛୁ ମତେ।
ମୋର ହଜବେଣ୍ଡ ଯିଏ 16 ତାରିଖ ଦିନ କ'ଣ କଲେ ନା, ହଠାତ୍ ଘରେ ଝଗଡ଼ା କରିକି ବାଡ଼ାବାଡ଼ି କରିକି ଆଉ କିଛି କହିଲେନି, ପଳେଇଲେ। ମୁଁ ତାଙ୍କୁ ପଚାରିଲି ଯେ କୋଉଠି ଯାଉଛନ୍ତି, ସେ ଆହୁରି ବାଡ଼ାବାଡ଼ି କଲେ, ସେଇଠୁ ପଳେଇଲେ। ଯେତେବେଳେ ମୁଁ ଫୋନ୍ କରିକି ପଚାରିଲି ଯେ କୁଆଡ଼େ ଯାଉଛ, କହିଲେ ବ୍ଲକ୍ କରିଦେଲେ ନମ୍ବରକୁ। ମୁଁ ସେ ତାଙ୍କୁ ପଛା କରିକି ଗଲି, ପଛା କରିକି ଏଠି CCTV footage ଦେଖିଲି, ନାହିଁ। ଥାନାରେ ସେ ପଚାରିଲେ, ନାହିଁ। ତ ମୁଁ ପଛା କରି କରିକି ମୁଁ ସେ ଭାଇଙ୍କୁ କହିଲି ଟିକେ ତାଙ୍କ ସାଙ୍ଗ କିଏ ଥିବେ ଟିକେ ହେଲ୍ପ କରିବେ। ସିଏ ତାଙ୍କ ସାଙ୍ଗକୁ କହିକି ପୁରୀ, ବାଲେଶ୍ୱର ସବୁଆଡ଼େ ଯେତେବେଳେ ଆମେ ଡାଟା କଲେକ୍ସନ କଲୁ, ଡାଟା ତ ନୁହେଁ, ତାଙ୍କ ପଛା କଲୁ, ଦେଖିଲୁ ପୁରୀ ବସ୍ରେ ସେ ବସିଲେ, ତ ପୁରୀ ଗଲେ। ପୁରୀରେ ଖୋଜାଖୋଜି କଲା ବେଳକୁ 17 ତାରିଖ ଦିନ 11ଟା ସମଥିଙ୍ଗରେ ସେ ସି ବିଚ୍ରେ ଥିଲେ। ଝିଅଟା ସାଙ୍ଗରେ ଥିଲେ କି ନାହିଁ କିଛି, ଖାଲି ସେ ତାଙ୍କୁ ଦେଖିଲେ, ଆମେ ଫଟୋଟା ଦେଇଥିଲେ ନା, ତ ତାଙ୍କୁ ଦେଖିଲେ ଆମକୁ ଖବର ପଠେଇଲେ। ଆମେ ଗଲୁ ସାଙ୍ଗରେ। ସାଙ୍ଗରେ ଗଲା ପରେ ଆମେ 8:30ରେ ସନ୍ଧ୍ୟାବେଳେ ଆମେ ଖୋଜାଖୋଜି କରିଛୁ 3-4 ଘଣ୍ଟା। 3-4 ଘଣ୍ଟା ଖୋଜାଖୋଜି କରିସାରିଲା ପରେ ଆମେ 8:30ରେ ତାଙ୍କୁ ସି ବିଚ୍ରେ ଏଇ ଝିଅ ସାଙ୍ଗରେ ପାଇଲୁ। ପାଇସାରିଲା ପରେ ମୁଁ ତାଙ୍କୁ ବି ପଚାରିଛି ତମେ, ସେ କହିଛନ୍ତି ମତେ ଦୀଘା ଯିବି ମାମୁଁ ଘରକୁ। ମୁଁ ଦୀଘା ପଚାରିଲି, ମୁଁ ତମେ ଦୀଘା କହିକି ପୁରୀ ଆସିଲ ଯେ? ମତେ ସେଠି ବାଡ଼େଇବା ପାଇଁ ସେ ଉଠେଇଛନ୍ତି। ମୁଁ ଆଉ ତାଙ୍କୁ, ମୁଁ କିନ୍ତୁ ତାଙ୍କୁ ବାଡ଼େଇନି, ସେ ମତେ ବାଡ଼େଇବା ପାଇଁ ଉଠେଇଛନ୍ତି। ମୁଁ ଆଉ ତାଙ୍କୁ କିଛି କରିନି। ମୋ ଝିଅକୁ ଅବଶ୍ୟ କହିଛି ଯେ ତମେ ଗୋଟେ ଅନମ୍ୟାରିଡ୍ ଝିଅ ହେଇକି ଡାଟା କଲେକ୍ସନ ନ କରିକି ପୁରୀ କାହିଁକି ଆସୁଛ, ତମ ଘର କୋଉଠି ପଚାରିଛି। ସେଇଠି ପାଖରେ PCR van ଥିଲା। ମୁଁ ବେଶୀ ଗଣ୍ଡଗୋଳ ଆଉ କରିନି। ଆମେ ସେଇଠି ଟିକେ ଖାଲି ଝଗଡ଼ା ହେଲା, ମୁଁ ବି ତାକୁ ଦି ଚାପୁଡ଼ା ବାଡ଼େଇ ଦେଇଛି, ମାନେ କ୍ରୋଧରେ ଗୋଟେ ବାଡ଼େଇ ଦେଲି ଚାପୁଡ଼ା। ତାପରେ ମୁଁ ଯାଇକି ତାଙ୍କୁ ଥାନାରେ PCR ଭ୍ୟାନକୁ ଡାକିକି ଯୋଉ କ'ଣ ସେଟା ବଳିଆ ପଣ୍ଡା ଥାନାରେ ଯାଇକି ସେଠି ରିପୋର୍ଟ କରିକି ସିଏ ରେମୁଣାକୁ ଆମକୁ କହିଲେ ରେମୁଣା ଥାନାରେ ଯାଇକି ଏଫଆଇଆର ଦିଅନ୍ତୁ।
କଣ ଆପଣଙ୍କର ସ୍ୱାମୀ ସହିତ ଅଲଗା ଝିଅ ସହିତ ଏଫଆଇଆର ଅଛି?
ଆଜ୍ଞା।
କେତୋଟି ଝିଅ ସହିତ ଏମିତି?
ସେମିତି ସାର୍ ଦେଖନ୍ତୁ, 7 ବର୍ଷ ହେଲାନି, ମୁଁ ବହୁତ ସ୍ତ୍ରୀ ଲୋକ ଝିଅ, ଯେତେବେଳେ ମୁଁ ଯାହା ପ୍ରମାଣ ପାଉଛି ସେ ଡିଲିଟ୍ କରିଦଉଛନ୍ତି, ମୋବାଇଲ ଭାଙ୍ଗି ଦଉଛନ୍ତି। ଆଉ ମୁଁ ପ୍ରମାଣ ଏଇଥର ଫାର୍ଷ୍ଟ ଟାଇମ୍ ପାଇଛି ପୁରା ସ୍ପଟ ଉପରେ। ମୁଁ ଚାହୁଁଛି ଯେ ପୁରା ଦୁନିଆ ଜାଣୁ, କାହିଁକି ନା ଆଜି ଯାହା ବି ହଉଛି ଏଇ ନାରୀ ପୁରୁଷ ସମ୍ପର୍କ ପାଇଁ ହଉଛି। ଯଦି ବା ସେ ଅବଢା ଝିଅଟା ଜାଣିନି ଫେସବୁକରୁ, ସିଏ ବି ଜାଣିବାର ନିହାତି ଆବଶ୍ୟକ ଥିଲା ଯେ ଗୋଟେ ପୁରୁଷ କଣ, କୋଉଠୁ ଆସିଲା। କିଛି ନ ଜାଣିକି ତମେ ହୋଟେଲରୁ ମୁଁ ତମକୁ ଧରିଲି, ମାନେ କେତେ ଖରାପ ମତେ ଲାଗିଥିବ।
ଆଉ କଣ ଲାଗୁଛି, ଆପଣଙ୍କ ସ୍ୱାମୀ ଅନେକ ଝିଅ ସହିତ?
ଅନେକ ଝିଅ ସାଙ୍ଗରେ, ହଁ। ଗତ ବର୍ଷ ବି ମୁଁ ତାଙ୍କୁ ଧରିଥିଲି, ନୀଳଗିରି ଯାଇଥିଲେ ସେ ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ। ତା ପୂର୍ବରୁ ବି ଗୋଟେ ଝିଅକୁ ମାନେ ଏମିତି ବହୁତ କିଛି ମୁଁ ମୋ ପାଖରେ ଅଛି ମେସେଜ, ଆପଣ ଯଦି କହିବେ ମୁଁ ଦେଖେଇ ପାରିବି।
ଆପଣ ରେଡ୍ ହ୍ୟାଣ୍ଡରେ ପୁରା?
ରେଡ୍ ହ୍ୟାଣ୍ଡରେ ଏଇଟା ଧରିଲି। ତା ପୂର୍ବରୁ ଯୋଉଟା ଧରିଥିଲି ସିଏ ପଳେଇ ଆସିଲେ, ମୁଁ ସେ ସ୍ତ୍ରୀ ଲୋକକୁ ଧରିଲି। ସେ ସ୍ତ୍ରୀ ଲୋକକୁ ଇଏ କହିଲେ ଯେ ସେ ଯାଇଛି, ତାକୁ ଜୀବନ ମାରିଦେ। ସେ ସ୍ତ୍ରୀ ଲୋକ ବି ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
କେମିତି ସବୁ ଝିଅମାନଙ୍କୁ ପଟାନ୍ତି, ଫସାନ୍ତି ସବୁ ଆପଣଙ୍କ ସ୍ୱାମୀ?
ସାର୍ ଶୁଣନ୍ତୁ, ତାଙ୍କର ଅଲଗା ଅଲଗା ସବୁ ଆଇଡି ଅଛି। ଯେମିତି ମୋ ଛୁଆମାନଙ୍କ ଆଇଡିରେ ସେ ଗୁଗଲ ଆଇଡି ସବୁ ଚେଞ୍ଜ କରୁଛନ୍ତି, ହୃତିକ କୁମାର ନାୟକ, ହାର୍ଦ୍ଦିକ କୁମାର ନାୟକ, ନିଜର ଗୁଗଲ ତାଙ୍କ ନାମ ହେଲା ଗୌତମ କୁମାର ନାୟକ। କିନ୍ତୁ ସିଏ ତାଙ୍କର ଗୋଟେ ପ୍ରୋବ୍ଲେମ ଯେ ସିଏ ଅଲଗା ଅଲଗା ଆଇଡିରେ, ଇନଷ୍ଟାଗ୍ରାମରେ ବି ଅଲଗା ଅଲଗା ଆଇଡି, ଗୁଗୁଲରେ ବି ଅଲଗା ଆଇଡି, ଫେସବୁକରେ ବି ଅଲଗା ଆଇଡି, ତାଙ୍କର ଆପ୍ସ ସବୁ ଅଲଗା ଅଲଗା ଅଛି।
ପାଖାପାଖି 100 ଝିଅ ପଟେଇସାରିଲେଣି?
ବହୁତ, ମାନେ ମୁଁ କାଉଣ୍ଟିଂ କରିନି।
ଏଇଟା ରେଡ୍ ହ୍ୟାଣ୍ଡ ଧରିଲେ?
ମୁଁ 1500 ଝିଅଙ୍କ ନମ୍ବର ଥରେ ଲେଖିକି ରଖିଥିଲି ମ୍ୟାରେଜ ପରେ, ଯୋଉଟା ସିଏ ନିଆଁ ଲଗେଇକି ଜଳେ, ସେଟା ଥିଲେ ମୁଁ ଦେଖେଇ ଦେଇଥାନ୍ତି 1500 ଝିଅଙ୍କର।
କେମିତି ଧରିଲେ, କୋଉ ଜାଗାରେ ଧରିଲେ ଆପଣ ଏଇ ଝିଅ ସହିତ?
ଏଇ ଝିଅକୁ ମୁଁ ଯୋଉ ଲାଇଟ୍ ହାଉସ୍ ପୁରୀରେ, ଆମେ ଲୋକେସନ ଫୋକେସନ କିଛି ନାହିଁ, ଆମେ ବୁଲାବୁଲି କରିକି ଜଷ୍ଟ ଠିଆ ହେଇଛୁ ସେଇଠି। ମୁଁ ଛୁଆ ଦେଖିକି ବାବା ବୋଲି କହିଲା ଯେମିତି, ମୁଁ ଯାଇକି ତାଙ୍କୁ ସ୍ପଟରେ ଧରିଲି ଆଉ।
ସିଧା ହୋଟେଲରୁ ଆପଣ ଧରିଲେ?
ନା, ହୋଟେଲରୁ ଜଷ୍ଟ ବାହାରି ଆସିଥିଲେ। ତ କୋଉ ହୋଟେଲରେ ଅଛନ୍ତି ଆମେ ପଛରେ ଯାଇକି ହୋଟେଲରୁ ସେ ଲୁଗାପଟା ନେଇକି ଆସିଲେ ଆମେ ଆସିଲୁ।
ସାମ୍ନାରେ ଆପଣ ଧରିଲେ?
ଆଜ୍ଞା, ହୋଟେଲ ସାମ୍ନାରେ ଧରିଲି।
ଏବେ କଣ ଚାହୁଁଛନ୍ତି ଥାନାରେ?
ଏବେ ମୁଁ ଚାହୁଁଛି ଯେ ଯଦି ମୁଁ ନାରୀମାନଙ୍କୁ ବଞ୍ଚେଇବା ପାଇଁ ଚାହିଁବି, ମୁଁ ଏଭଳିଆ ସ୍ୱାମୀଙ୍କୁ କଠୋର ତ କଠୋର ଦଣ୍ଡ ଦେବା ପାଇଁ ଚାହିଁବି, କାହିଁକି ନା ବହୁତ ନାରୀ ଅଛନ୍ତି ଏମିତି ଟର୍ଚର ହଉଛନ୍ତି। ଆମେ ତ ଖାଲି ଏଇ ଯୋଉ ଷ୍ଟ୍ରାଇକ୍ ହେଇଲା, ବାହାର ନାରୀକୁ ଆମେ ଷ୍ଟ୍ରାଇକ୍ କରିଦଉଛୁ, ଘର ଭିତରେ ଯୋଉ ନାରୀ ମାନେ ଅଛନ୍ତି ସେମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଶାଶୁ ଶ୍ୱଶୁର ଷ୍ଟ୍ରାଇକ୍ କରୁଛନ୍ତି, ଦିଅର ଯାହା କରୁଛନ୍ତି, ସେଟା କିଏ ଦେଖିବ? ସ୍ୱାମୀ ଦେଖିବ। ସ୍ୱାମୀ ଯଦି ଯାଇକି ବାହାରେ ମୁହଁ ମାରିବ, ତାହେଲେ ସ୍ତ୍ରୀ କଥା କିଏ ବୁଝିବ କୁହନ୍ତୁ? ମୁଁ ବି ପିଲା ମୋର ଟୁଇନ୍ସ ବେବି। ମୁଁ ବିଏସସି ନର୍ସିଂ 11 ଇୟର୍ସର ମୋର ଏକ୍ସପିରିଏନ୍ସ ଅଛି। I M also ଗୋଟେ ପ୍ରିଭିୟସଲି ମୁଁ ପ୍ରିନ୍ସିପାଲ ଥିଲି ଗୋଟେ ନର୍ସିଂ କଲେଜରେ। ମାନେ ଇଏ ମୋ ଲାଇଫଟାକୁ 7 ଇୟର୍ସ ହେଲା ପୁରା ସ୍ପଏଲ୍ କରିଦେଇ ସାରିଲେଣି। ମୁଁ ଚାହୁଁନି ସେ ଆଉ କାହା ଲାଇଫ ଏଇ ଜିନିଷଟା ନହେଲେ ସେ ପୁଣି କେତେ ଝିଅଙ୍କ ଜୀବନ ଯେ ବର୍ବାଦ କରିବେ, ସିଏ ଝିଅର ଫିଲିଙ୍ଗସଟା ସେ ଜାଣିପାରୁନାହାନ୍ତି। ଥାନାରେ ମତେ କହୁଥିଲେ ଗୋଟେ ମ୍ୟୁଚୁଆଲ, କିନ୍ତୁ ମୁଁ ମ୍ୟୁଚୁଆଲ ଚାହୁଁନି। 7 ବର୍ଷ ହେଲାନି ମୁଁ ମ୍ୟୁଚୁଆଲ କରୁଛି।
7 ବର୍ଷ ହେଲାନି, ନୂଆ ନୂଆ ଗ୍ୟାଙ୍ଗଷ୍ଟାର ଇଏ ଗୋଟେ ଧରୁଛନ୍ତି, ତାଙ୍କ ପଛରେ ପଇସା ଖର୍ଚ୍ଚନ୍ତି। ମୁଁ ଯଦି କହିଦଉଛି ରୁଟି ମାଂସ ଖାଇବି, ଭାଇ ବାପ ଘରୁ ଆଣ। କିନ୍ତୁ ଏଇ ଯୋଉ ଝିଅ ମାନଙ୍କୁ ଆଣିକି ହୋଟେଲରେ ରଖୁଛନ୍ତି, କଣ ପଇସା ଖର୍ଚ୍ଚ ହଉନି?
ଏବେ ଆପଣ ନ୍ୟାୟ ପାଇଁ ଆସିଥିଲେ?
ମୁଁ ନ୍ୟାୟ ପାଇଁ, ମୁଁ ନ୍ୟାୟ ମାନେ ପୁରା କେସ୍।
ଥାନାରେ କଣ କହୁଛନ୍ତି?
ଥାନା କହିଲେ ମ୍ୟୁଚୁଆଲ। ମୁଁ କହିଲି ମ୍ୟୁଚୁଆଲ କରିବି ନାହିଁ।
ନ୍ୟାୟ ବଦଳରେ ମ୍ୟୁଚୁଆଲ କହୁଛନ୍ତି?
ସାର୍ କହିଲେ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ହବା, ମୁଁ ବି ବୁଝୁଛି ସ୍ୱାମୀ ସ୍ତ୍ରୀ। ମୋ ଛୁଆ ଯଦି 7 ବର୍ଷ ବାପ ବିନା ରହିଗଲା, କାହିଁକି ସେ 17 ବର୍ଷ ନ ରହିବ, 27 ବର୍ଷ ନ ରହିବ? ଯାହା ନାଁରେ ମୁଁ ସିନ୍ଦୁର ପିନ୍ଧୁଛି, ସିଏ ଯଦି ମୋ ସିନ୍ଦୁରର ଭ୍ୟାଲୁ ବୁଝିଲାନି, ଆଜି ମୋ ସ୍ୱାମୀକୁ ମତେ କହୁଛି ରାସ୍ତା କଡ଼ରେ ଭିକ ମାଗ, ଏଇଠି କହିଲା। ହେଲେ ମୁଁ କଣ ଆଶା କରିବି ତାଠୁ?
ଆପଣ ନ୍ୟାୟ ମାଗିତେ ଆସିଥିଲେ, ଆପଣଙ୍କୁ କହିଥିଲେ?
ହଁ ଆଜ୍ଞା, ମୁଁ 7 ବର୍ଷ ହେଲାନି ମୁଁ ହାରାସମେଣ୍ଟ ହେଲିଣି।
ଆପଣଙ୍କ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି?
ମୋ ଫିଲିଙ୍ଗସ୍ କେହି ବୁଝିପାରୁନାହାନ୍ତି ମୋ ଘର ଲୋକ। ମୁଁ ଲଭ୍ ମ୍ୟାରେଜ କରିଛି ଆଜ୍ଞା, ମୁଁ ଇଣ୍ଟର କାଷ୍ଟ ମ୍ୟାରେଜ କରିଥିଲି। ଇଏ ବାଡ଼ା ବାଡ଼ି, ତାଙ୍କ ବାବା ମା ସୁଦ୍ଧା ମତେ କାଷ୍ଟ ନେଇକି ବହୁତ କଥାବାର୍ତ୍ତା କରନ୍ତି। ମୁଁ ଯେହେତୁ ସେ ଗୁରୁଜନ, ମୁଁ ତାଙ୍କ ନାଁରେ କିଛି କହିବା ପାଇଁ ଚାହୁଁନି। ସବୁ ବାପା ମାଙ୍କର ଇଚ୍ଛା ଥାଏ ମୋ ପୁଅ ଗୋଟେ ଭଲ ଝିଅ ଆଣୁ। ଯେହେତୁ ଇଣ୍ଟର କାଷ୍ଟ ମ୍ୟାରେଜ ହେଇଛି, ସେଥିପାଇଁ ତାଙ୍କର କିଛି ଦାୟୀ ନୁହେଁ, ୟାଙ୍କର ଦାୟୀ। ତ ତୁମେ ଗୋଟେ ଇଣ୍ଟର କାଷ୍ଟ, ଆଜି ମୁଁ ଏସସି ଆଣିଛନ୍ତି ଏସଟି, ତାକୁ ଖୁସିରେ ରଖିପାରିବେ? ସେ ତ ମୋଠୁ ଆହୁରି ତଳେ, ବୁଝିପାରୁଛନ୍ତି?